ଓଡ଼ିଶାର ସମୁଦ୍ରୀ ଇତିହାସକୁ ମନେ ରଖିବାର ପର୍ବ ବାଲିଯାତ୍ରା। ଓଡ଼ିଶା ସାଥେ ଇଣ୍ଡୋନେସିଆରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ହୋଇଥାଏ ପାଳିତ। କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ ଗୋଟେ ସପ୍ତାହ ଚାଲିଥାଏ ବାଲିଯାତ୍ରା। କିନ୍ତୁ ବାଲିଯାତ୍ରା ପଛର ଇତିହାସ ବିଷୟରେ ପ୍ରାୟ ହିଁ କେହି ଜାଣିଥିବେ। ତ ଆସନ୍ତୁ ଜାନ୍ମା 2400 ବର୍ଷର ବାଲିଯାତ୍ରା ଇତିହାସ ବିଷୟରେ।
ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକେ।
କଳିଙ୍ଗ ସାମ୍ରାଜ୍ୟ, ବର୍ତ୍ତମାନର ଓଡ଼ିଶା, ଶାନଦାର ସମୁଦ୍ରୀ ଇତିହାସ ଲାଗି ପ୍ରସିଦ୍ଧ। କଳିଙ୍ଗର ଭୌଗୋଳିକ ସ୍ଥିତି କାରଣ ଯୋଗୁଁ ଓଡ଼ିଶା ଆଉ ଇଣ୍ଡୋନେସିଆ ମଧ୍ୟେ ବ୍ୟବସାୟ ଆରମ୍ଭ ହୋଇପାରିଥିଲା। କିନ୍ତୁ ଯଦି ଆମକେ ବାଲିଯାତ୍ରାର ଇତିହାସ ଭଲ ଭାବେ ବୁଝବାର ଅଛି, ତ ଆସୁନ୍ ମୋର୍ ସାଙ୍ଗେ 2400 ବର୍ଷ ତଲର କଳିଙ୍ଗ ରାଜ୍ୟକେ, ଯେତେବେଳେ ଭାରତରେ ତାମ୍ରଲିପ୍ତ, ମାଣିକପାଟଣା, ଚେଲିଟୋଲା, ପଲ୍ଲୁର ଆଉ ପିଥୁର ଲେଖେ କିଛି ପ୍ରସିଦ୍ଧ ବନ୍ଦର ଦ୍ୱାରା ଭାରତ ସମୁଦ୍ର ରାସ୍ତାରେ ଅନ୍ୟ ଦେଶ ସାଙ୍ଗେ ଯୋଡ଼ି ପାରେ। କଳିଙ୍ଗବାସୀ ବି ଶ୍ରୀଲଙ୍କା, ଜାଭା, ବୋର୍ନିଓ, ସୁମାତ୍ରା, ବାଲି ଆଉ ବର୍ମା ସାଙ୍ଗେ ବ୍ୟାପାରିକ ସମ୍ବନ୍ଧ ବନାଇ ପାରିଥିଲେ। ବାଲି ଚାରିଟା ଦ୍ୱୀପର ସମୂହ ଥିଲା, ଯାହାକେ ସେତେବେଳେ ସୁବର୍ଣ୍ଣ ଦ୍ୱୀପ କୁହାଯାଉଥିଲା। ଏ ସୁବର୍ଣ୍ଣ ଦ୍ୱୀପ ବିଷୟରେ ରାମାୟଣରେ ବି ଉଲ୍ଲେଖ ମିଲସି, ମାତା ସୀତାର ସନ୍ଧାନ ସମୟରେ। କିନ୍ତୁ ଆଜି ଆମେ ସୁବର୍ଣ୍ଣ ଦ୍ୱୀପକେ ଇଣ୍ଡୋନେସିଆ ରୂପେ ଜାଣସୁଁ। 2400 ବର୍ଷ ତଲେ କଳିଙ୍ଗବାସୀ ବୋଇତ କହି ଗୋଟେ ବଡ଼ ଜାହାଜ ନିର୍ମାଣ କରିଥିଲେ। ବୋଇତ ସାହାଯ୍ୟରେ ସେତେବେଳେ କଳିଙ୍ଗ ଇଣ୍ଡୋନେସିଆ ସାଥେ ବ୍ୟାପାର କରିଥିଲା। ବୋଇତ ଜାହାଜର ଢାଞ୍ଚା ସେତେବେଳେ ତମ୍ବାର ଥିଲା। ବୋଇତ ଏକାଥରରେ 700 ଲୋକକେ ଟ୍ରାଭେଲ କରିପାରୁଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ବଙ୍ଗାଳର ଖାଡ଼ି, ଯାହାକି ବଙ୍ଗୋପସାଗର କୁହାଯିସି, 2400 ବର୍ଷ ତଲେ କଳିଙ୍ଗ ସାଗର କୁହାଯାଉଥିଲା। କାହିଁକି ନା ବଙ୍ଗୋପସାଗର ସେତେବେଳେ କଳିଙ୍ଗର ଜାହାଜରେ ଭରି ପଡ଼ିଥିଲା, ଯାହାଦ୍ୱାରା ସେତେବେଳେ କଳିଙ୍ଗର ରାଜାକୁ ସମୁଦ୍ର ଦେବତା କୁହାଯାଉଥିଲା। ଏଇଟା ମୁଇଁ ନାଇଁ, କାଳିଦାସ ଲିଖିତ ରଘୁବଂଶ ରଚନାରେ ସ୍ୱୟଂ କାଳିଦାସ ଉଲ୍ଲେଖ କରିଯାଇଛନ୍। କଳିଙ୍ଗବାସୀ ପ୍ରାୟତଃ ବାଲିଦ୍ୱୀପ ସାଙ୍ଗେ ବ୍ୟାପାର କରୁଥିଲେ। ବ୍ୟାପାର ସାମଗ୍ରୀ ସାଙ୍ଗେ ସାଙ୍ଗେ ବିଚାର ଆଉ ବିଶ୍ୱାସର ବି ଆଦାନ ପ୍ରଦାନ ହେଲା। ଓଡ଼ିଆ ବ୍ୟାପାରୀମାନେ ବାଲିଦ୍ୱୀପରେ ବସ୍ତିର ଗଠନ କରି ରହିଲେ। ଓଡ଼ିଆମାନଙ୍କ ସଂସ୍କୃତି ବାଲିବାସୀମାନକେ ପ୍ରଭାବିତ କଲା, ଯାହାଦ୍ୱାରା ଇଣ୍ଡୋନେସିଆରେ ହିନ୍ଦୁମାନଙ୍କର ବିକାଶ ହେଲା। ଆଉ ଆଜି ମଧ୍ୟ ଇଣ୍ଡୋନେସିଆରେ ବାଲି ହିନ୍ଦୁ ଧର୍ମ ବହୁ ସଂଖ୍ୟାରେ ଦେଖିବାର୍କେ ମିଲ୍ସି। ବାଲି ହିନ୍ଦୁ ଧର୍ମ ଲୋକେ ବିଭିନ୍ନ ଦେବୀ ଦେବତାର ପୂଜା କରସନ୍, ଯେନ୍ତାକି ଭଗବାନ ଶିବ, ବିଷ୍ଣୁ, ଗଣେଶ ଆଉ ବ୍ରହ୍ମା। ଭଗବାନ ଶିବକେ ବାଲି ହିନ୍ଦୁ ତାଙ୍କର ପୀଠାସୀନ ଦେବତା ଆଉ ଭଗବାନ ବୁଦ୍ଧକେ ବଡ଼ ଭାଇ ମାନସନ୍। ଏହି ପ୍ରଭାବ ଯୋଗୁଁ ବାଲିର ଲୋକେ ବି ଶିବରାତ୍ରି, ଦୁର୍ଗା ପୂଜା, ସରସ୍ୱତୀ ପୂଜା ଲେଖେ ହିନ୍ଦୁ ପର୍ବ ପାଳନ କରସନ୍। ଇଣ୍ଟରେଷ୍ଟିଂ କଥା ଏଇଟା ଯେ ଇଣ୍ଡୋନେସିଆରେ ପାଳନ କରାଯାଉଥିବା ପର୍ବ ମସକପନକେ ତୁକଡ଼ ଓଡ଼ିଶାର ପର୍ବ ବାଲିଯାତ୍ରା ଉତ୍ସବ ସାଙ୍ଗେ ସମାନ ଏ। ମସକପନକେ ତୁକଡ଼ ଆଉ ବାଲିଯାତ୍ରା ପର୍ବ ନିଜ ନିଜର ସମୁଦ୍ରୀ ପୂର୍ବଜକେ ମନେ ପକାବାର ଲାଗି ପାଳନ କରାଯିସି। ବାଲିଯାତ୍ରା ଶବ୍ଦର ଅର୍ଥ ବାଲିର ଯାତ୍ରା, ମାନେ ଇଣ୍ଡୋନେସିଆର ଯାତ୍ରା। ତ ଫ୍ରେଣ୍ଡସ୍, ବାଲିଯାତ୍ରା ଇତିହାସ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଭଲ ଲାଗିଥିଲେ ସାଙ୍ଗମାନକେ ସେୟାର କରବେ। ତ ଫିର୍ ଥରେ ଭେଟ ହେମା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଯେ ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ।